ଅଙ୍ଗନବାଡି ପାଇଁ ସରକାରଙ୍କ ଗ୍ରୀଷ୍ମକାଳୀନ ଛୁଟି ଘୋଷଣାକୁ ନେଇ କର୍ମୀ ଓ ସହାୟିକାଙ୍କ ମହଲରେ ଖୁସି ଜାହିର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କଲା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟ। ଦୀର୍ଘ ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଙ୍ଗନବାଡି ପାଇଁ ଗ୍ରୀଷ୍ମକାଳୀନ ଛୁଟି କରାଯିବାକୁ ନେଇ କର୍ମୀ ଓ ସହାୟିକାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସାମ୍ମୁଖ୍ୟର ଜିଲ୍ଲା ସଭାପତି ବନଜା ଦାସ ଓ ସମ୍ପାଦିକା ଗୌରୀ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ପତ୍ର ପ୍ରଦାନ କରିଛନ୍ତି।
କାଲି ଯୋଉ ସରକାର ଘୋଷଣା କରିଛନ୍ତି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ବନ୍ଦ ରହିବ, ସେଥିପାଇଁ ଆମେ ଆଜି ଆସିଛୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ଯାହାକି 1975 ମସିହା ପାଖରୁ ଅଙ୍ଗନବାଡି କାର୍ଯ୍ୟକ୍ରମ ଚାଲି ଆସୁଛି। ଆଜିକି ଦୀର୍ଘ 48 ବର୍ଷ ପୂର୍ଣ୍ଣ ହେବାକୁ ଗଲାଣି। ତ ଆଜି ପର୍ଯ୍ୟନ୍ତ କେହି ବି ଆମକୁ ଛୁଟି ଦେଇନଥିଲେ। ସମସ୍ତେ ଏତେ ବଡ଼ ଗ୍ରୀଷ୍ମ ପ୍ରବାହରେ ସବୁ ଛୁଟି ରହିବ, କିନ୍ତୁ ଅଙ୍ଗନବାଡି କର୍ମୀ ମାନେ କାମ କରିବେ, ପିଲାମାନେ ମଧ୍ୟ ଅଙ୍ଗନବାଡି କେନ୍ଦ୍ରକୁ ଯିବେ। ତ ଏଇଥିରେ ଆମେ ସମସ୍ତେ ବହୁତ ଦୁଃଖିତ ରହୁଥିଲୁ ଯେ ଆମେ ଏତେ କାମ କରୁଛୁ, ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ଯାହା ହଉ, ଆଜି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଦୁଃଖ କଷ୍ଟ ଶୁଣି ବୁଝି ଆମକୁ ସେ ଯୋଉ ଛୁଟି ଡିକ୍ଲେୟାର କରିଛନ୍ତି କାଲି, ତ ସେଥିରେ ଆଜି ଅଲ୍ ଓଡ଼ିଶାର ସମସ୍ତ ଅଙ୍ଗନବାଡି କର୍ମୀ, ସହାୟିକା ଭଉଣୀ ଆମେ ସମସ୍ତେ ବହୁତ ଖୁସି ଅଛୁ, ଯାହାକି ସେ ଖୁସି ଆମେ ଆଜି ପ୍ରକାଶ କରିପାରିବୁ ନାହିଁ। ଏବଂ ଆଗାମୀ ଦିନରେ ଯେ ଆମ କାମକୁ ଯେମିତି ଆଜି ଖୁସି ହେଇକି ସେ ଛୁଟି ଡିକ୍ଲେୟାର କରିଛନ୍ତି, ଆମେ ଯୋଉ କାମ କରୁଛୁ ସେ କାମ ଅନୁସାରେ ଆମର ଯୋଉ ଦରମା ସେ ଆଉ ଟିକେ ବଢେଇ ଦିଅନ୍ତେ ଏବଂ ଏସ୍ଏନ୍ପିର ଦର ଯୋଉ ମାର୍କେଟ ଦର ହିସାବରେ ଚାଲିଛି ତାକୁ ଯଦି ବୃଦ୍ଧି କରନ୍ତେ ତ ଆହୁରି ଖୁସି ହୁଅନ୍ତୁ। ଆଉ ଗୋଟେ ହଉଛି ଯୋଉ ବର୍ତ୍ତମାନ ଏସ୍ଇବିସି ସର୍ଭେ ଚାଲିଛି, ତ ଗ୍ରୀଷ୍ମକାଳୀନ ପାଇଁ ବହୁତ ସବୁ ଛୁଟି ଚାଲିଛି, କିନ୍ତୁ ସେଇଟାର ଅର୍ଡର ଆସିଛି ଯେ ଆମେ ସକାଳ 10ଟାରୁ 12ଟା ଏବଂ ଦିନ 3ଟାରୁ 6ଟା ପର୍ଯ୍ୟନ୍ତ ଏସ୍ଇବିସି ସର୍ଭେ କରିବୁ। ସେଇଟାକୁ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେମିତି ହଉ ସେ ଆମର ସେଇଟାକୁ ଯଦି କାର୍ଯ୍ୟକ୍ରମ ଚାଲୁ ହେବ ତ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ କରିବେ, ନଚେତ୍ ତାକୁ ଜୁନ ମାସକୁ ପୋଷ୍ଟପୋନ କରାଯାଉ। ଏଇଟା ଆମେ ତାଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ।
କୃତଜ୍ଞତା ପତ୍ର ପ୍ରଦାନ ବେଳେ ସଭାପତି ଓ ସମ୍ପାଦିକାଙ୍କ ସମେତ କବିତା ମହାନ୍ତି, ଅନୁସୂୟା ଦଳେଇ, ବିମଳା ବେହେରା, ଗୌରୀମଣି ମହାପାତ୍ର, ମିତାରାଣୀ ରାଜ, ଜ୍ୟୋତ୍ସ୍ନାରାଣୀ ପାତ୍ର, ପଦ୍ମାବତୀ ଦାସ, ଅହଲ୍ୟା ସେଠୀ ଓ ଜୟନ୍ତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।